ଚଳିତ ମାସ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ପରମ୍ପରା ଅନୁଯାୟୀ ଶ୍ରୀ ବିଗ୍ରହମାନେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ଭକ୍ତମାନଙ୍କୁ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ। ସେପରି 108 ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କ ଅଣସର ନୀତି ଆରମ୍ଭ ହେବ। ଏ ଅଣସର ଗୁପ୍ତ ନୀତିକୁ ସମ୍ପାଦନ କରିବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ସେବକମାନେ। ମହାପ୍ରଭୁଙ୍କ ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅନେକ ନୀତି ଦଇତାପତିମାନେ ସମ୍ପାଦନ କରିଥାନ୍ତି। ମହାପ୍ରଭୁଙ୍କ ନୀତିକାନ୍ତିରେ ଦଇତାପତିମାନଙ୍କର ବିଶେଷ କଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନା କରିବା ପାଇଁ ପରମ୍ପରା ଅନୁଯାୟୀ ଦଇତାପତି ସେବକମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଗୁପ୍ତ ନୀତି ଆରମ୍ଭ କରିଥାନ୍ତି।
ଶ୍ରୀମନ୍ଦିର ଭିତରେ ସ୍ୱତ୍ତ୍ୱଲିପିରେ ଯେତେ ସେବକ ଅଛନ୍ତି, ଦଇତାପତି ସେବା ଏକ ଅନ୍ୟତମ, ଯାହାକି ମହାପ୍ରଭୁଙ୍କର ଘୋଷଯାତ୍ରା ଦେବସ୍ନାନ ପୂର୍ଣ୍ଣିମା ଠାରୁ ଯେଉଁ ଯାତ୍ରା ଆରମ୍ଭ ହୁଏ, ତା ଦେହରେ ସେମାନେ ଗୋଷ୍ଠୀଗତ ଭାବରେ ନିଯୁକ୍ତି ହୁଅନ୍ତି ଏବଂ ଛୋଟ ପିଲାଟେ ହେଲେ ମଧ୍ୟ ସେ ଏହି ସମୟରେ ମହାପ୍ରଭୁଙ୍କ ଅତି ନିକଟତର ହୋଇପାରେ ଏବଂ ସେବା କରିପାରେ। ଆଜି ସେଇ ପବିତ୍ର ଦିନ, ଯିଏକି ଚଳିତ ବର୍ଷର ରଥଯାତ୍ରାର ପ୍ରଥମ ଦିନ ଦେବସ୍ନାନ ପୂର୍ଣ୍ଣିମାର ଆଜି ତ୍ରୟୋଦଶୀ। ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଏକ ମାସ ଧରି ଦଇତାପତି ସମସ୍ତ ସେବାୟତମାନେ, ଦଇତାପତିମାନେ ମହାପ୍ରଭୁଙ୍କର ଅତି ନିକଟତର ହୁଅନ୍ତି ଏବଂ ଶ୍ରୀରଙ୍ଗର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହା ଏକ ଗୋଷ୍ଠୀଗତ ସେବା। ଏହି ସେବା ଆଜିଠାରୁ ଆରମ୍ଭ ଏବଂ ଆଜି ରାତ୍ରଠାରୁ ମହାପ୍ରଭୁଙ୍କର ସିଂହାସନ ଉପରେ ଦଇତାପତି ସେବାୟତମାନେ ଚଢ଼ି ମହାପ୍ରଭୁଙ୍କର ବାହୁଟି କଣ୍ଟ କରିବେ। ମହାପ୍ରଭୁଙ୍କର ବାହୁଟି କଣ୍ଟ ଶେଷ ହେବା ପରେ କୋଠ ସୁଆଁସିଆମାନେ ଚାରବନ୍ଧା କାର୍ଯ୍ୟ କରିବେ ଏବଂ କାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସେନାପଟା ଲାଗି କରାଯିବ। ଏହି ଦଇତାପତି ସେବା ସମସ୍ତ ସେବାଠାରୁ ଅନ୍ୟତମ। ଏହା ଏକ ଗୋଷ୍ଠୀଗତ ସେବା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।